ଦେବବ୍ରତ, ମାଲକାନଗିରି ବିମାନ ବନ୍ଦରର ଆଜି ଶୁଭ ଉଦ୍ଘାଟନ। ଏହି ଉଦ୍ଘାଟନ ପରେ ଅନେକ ଆଶା, ଅନେକ ସ୍ୱପ୍ନ ଯେଉଁ ରହିଥିଲା ଲୋକଙ୍କର, ତାହା ପୂରଣ ହେବ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ସ୍ୱସ୍ତିକା, ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଗୋଟିଏ ଗୌରବର ମୁହୂର୍ତ୍ତ, ସମଗ୍ର ଓଡ଼ିଶା ପାଇଁ ଗୋଟିଏ ଐତିହାସିକ ମୁହୂର୍ତ୍ତ କହିଲେ ଭୁଲ ହେବ ନା। ଆପଣ ଦେଖିପାରୁଥିବେ ମାଲକାନଗିରି ଏୟାରପୋର୍ଟ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ଟର୍ମିନାଲର ଚିତ୍ର ଯଦି ଆପଣଙ୍କୁ ସିଧାସଳଖ ଦେଖିବୁ, ସୁନ୍ଦର ଭାବେ ମାଲକାନଗିରି ଯେଉଁ ଏୟାରପୋର୍ଟର ଯେଉଁ ଟର୍ମିନାଲକୁ ସଜାଯାଇଛି ଆପଣ ଦେଖିପାରୁଥିବେ। କେବଳ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା। ଦିନ 11ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଏଠାରେ ଅବତରଣ କରିବେ। ଅବତରଣ କରିବା ପରେ ଏଇ ଯେଉଁ ଏୟାରପୋର୍ଟର ଶୁଭ ଉଦ୍ଘାଟନ କରିବେ। ଆପଣ ସିଧାସଳଖ ଦେଖିପାରୁଥିବେ, ଯାହା ସୂଚନା ରହିଛି 11ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବା ପରେ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଏୟାରପୋର୍ଟର ନିରୀକ୍ଷଣ କରିବେ, ଟର୍ମିନାଲକୁ ଯିବେ ଏବଂ ଯେଉଁ ଗେଷ୍ଟ ହାଉସ୍ ରହିଛି ଗେଷ୍ଟ ହାଉସ୍କୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ରନୱେକୁ ମଧ୍ୟ ସେ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଥିବେ 1620 ମିଟର ଲମ୍ବ ଏଇ ଯେଉଁ ଏୟାର ଷ୍ଟ୍ରିପ୍ ରହିଛି କିମ୍ବା ଯେଉଁ ରନୱେ ରହିଛି, ଗୋଟିଏ 2B କ୍ୟାଟେଗୋରୀରେ ବର୍ତ୍ତମାନ ଏହାକୁ ରଖାଯାଇଛି। ଆଗାମୀ ଦିନରେ ଏହାର ସମ୍ପ୍ରସାରଣ ମଧ୍ୟ ହୋଇପାରିବ। ଏହାର ଭିତରେ ଦେଖିପାରୁଥିବେ ତମାମ ଜିଲ୍ଲାବାସୀ ଏଠାରେ ଉପସ୍ଥିତ ରହିଛନ୍ତି, ରାଜନେତା ଏଠାରେ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ରହିଛି। ପ୍ରଥମ ଥର କରି ଗୋଟିଏ ଉପାନ୍ତ ଜିଲ୍ଲାର ଯେଉଁ ପରିଚୟ ବହନ କରି ଆସୁଥିଲା ସେଇ ମାଲକାନଗିରି ଜିଲ୍ଲା, ଗୋଟିଏ ଜିଲ୍ଲାରେ ବର୍ତ୍ତମାନ ଗୋଟିଏ ଏୟାରପୋର୍ଟ ଉଦ୍ଘାଟନ ହେବାକୁ ଯାଉଛି, ଲୋକାର୍ପଣ ହେବାକୁ ଯାଉଛି। ସ୍ଥାନୀୟ ସାଂସଦ ଅଛନ୍ତି ରମେଶ ମାଝୀ, ତାଙ୍କ ସହ ପ୍ରଥମେ ପ୍ରତିକ୍ରିୟା ନେଇଯିବା। ସାର୍, କେମିତି ଦେଖୁଛନ୍ତି? ଆମେ ଗୋଟିଏ ଉପାନ୍ତ ଅଞ୍ଚଳର ଗୋଟିଏ ପରିଚୟ ବହନ କରି ଆସୁଛୁ ଦୀର୍ଘ ଦିନ ଧରି, ବର୍ତ୍ତମାନ ରାସ୍ତାଘାଟ ନିର୍ମାଣ ହୋଇସାରିଛି, ବର୍ତ୍ତମାନ ସିଧାସଳଖ ଭାବରେ ଯେଉଁ ଏୟାରପୋର୍ଟ ବର୍ତ୍ତମାନ ମାଲକାନଗିରିରେ ହୋଇସାରିଛି ଏବଂ ବିମାନ ମାଲକାନଗିରିରେ ଉଡ଼ିବାକୁ ଯାଉଛି।
ମାଲକାନଗିରି ଜିଲ୍ଲା ଉପାନ୍ତ ହେଇକି ରହିନାହିଁ। ମାଲକାନଗିରି ଜିଲ୍ଲା ଏକ ସ୍ୱାଭିମାନୀ ଜିଲ୍ଲା ହେଇଛି ଏବଂ ଯେକୌଣସି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥାନ୍ତି, ମାଲକାନଗିରି ଜିଲ୍ଲା ହେଉ, ଏକ ଟଙ୍କିଆ ଚାଉଳ କଥା ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା ହେଉ, ଲକ୍ଷ୍ମୀ ବସ୍ ଯୋଜନା ହେଉ ଏବଂ ଆଜି ଯେଉଁ ନୂତନ ଭାବରେ ଏୟାରପୋର୍ଟ, ମୁଁ ଭାବୁଛି ଏଇଟା ଗୋଟେ ଓଡ଼ିଶାର ଗୋଟେ ବଡ଼ ଏୟାରପୋର୍ଟ ଆଜି ଉଦ୍ଘାଟନ ହେବା ପାଇଁ ଯାଉଛି ଏବଂ ଜନସାଧାରଣ ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ ଯେ କିଭଳି ଭାବରେ ମାଲକାନଗିରି ଗୋଟେ ଉଡ଼ାଜାହାଜ ପଡ଼ିଆ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭେଟି ଦେବେ ଆମ ମାଲକାନଗିରିବାସୀଙ୍କୁ ଯେ ଏତେ ପାଖାପାଖି 30 କୋଟି ଟଙ୍କା ବ୍ୟୟରେ ଯେଉଁ ଏୟାରପୋର୍ଟଟା ତିଆରି ହେଇଛି ଏବଂ ଆଗାମୀ ଦିନରେ ଭୁବନେଶ୍ୱର, ବିଶାଖାପାଟଣା ସହିତ ସିଧା ରାୟପୁର, ହାଇଦ୍ରାବାଦ ସହିତ ନିଶ୍ଚିତ ଭାବରେ ଆମ ଅଞ୍ଚଳବାସୀ କନେକ୍ଟ ହେଇପାରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜିଲ୍ଲାବାସୀଙ୍କ ତରଫରୁ
ଆଜି ଲୋକାର୍ପଣ କରିବା ପରେ ଯେଉଁ ନନ୍ ସେଡ୍ୟୁଲ୍ ବିମାନ ଉଡ଼ିବା ପାଇଁ ଗୋଟେ ପ୍ରକାର ପଥ ପରିଷ୍କାର ହୋଇସାରିଛି, ଯାତ୍ରୀବାହୀ ବିମାନ ପାଇଁ କ'ଣ ସବୁ ଫର୍ମାଲିଟିଜ୍ ରହିଛି, କ'ଣ ସବୁ ଜିଲ୍ଲାବାସୀ ଆଶା କରିବେ, କେତେ ଦିନ ଲାଗିପାରେ ସ୍ୱାଭାବିକ ଭାବରେ ଏଠାରେ ଯାତ୍ରୀବାହୀ ବିମାନ ଉଡ଼ିବ?
ଯାତ୍ରୀବାହୀ ବିମାନ ଉଡ଼ିବା ପାଇଁ ଯାହା ଯାହା ଗଭର୍ଣ୍ଣମେଣ୍ଟର ନିୟମ ରହିଛି, DGCA ସହିତ ରାଜ୍ୟ ସରକାର ଏବଂ ଲାଇସେନ୍ସ ଯାହା ଆବଶ୍ୟକତା ରହିଛି ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା କେନ୍ଦ୍ର ସରକାରକୁ ଅନୁରୋଧ ନିଶ୍ଚିତ ଭାବରେ ରହିବ ଏବଂ ଖୁବ୍ ଶୀଘ୍ର ଲାଇସେନ୍ସ ପାଇଲା ପରେ ଏଥିରେ ଯାତ୍ରୀବାହୀ ମାନେ ଫ୍ଲାଇଟ୍ ମଧ୍ୟ ନିଶ୍ଚିତ ଭାବରେ ଚାଲିପାରିବ।
ନିଶ୍ଚିତ ଭାବରେ DGCAର ଅନୁମୋଦନକୁ ଅପେକ୍ଷା, DGCAର ଅନୁମୋଦନ ପରେ ଯାତ୍ରୀବାହୀ ଫ୍ଲାଇଟ୍ ମଧ୍ୟ ଏଠାରେ ଅବତରଣ କରିବ। ପୂର୍ବତନ ବିଧାୟକ ଅଛନ୍ତି ମାନସ ମାଡ଼କାମୀ। ମାନସ ବାବୁ, କେମିତି ଦେଖୁଛନ୍ତି ମାଲକାନଗିରି ଗୋଟିଏ ଭିନ୍ନ ପରିଚୟ ବର୍ତ୍ତମାନ ବହନ କରିବାକୁ ଯାଉଛି?
ନିଶ୍ଚିତ ଭାବେ ମାଲକାନଗିରିର ଦିବା ସ୍ୱପ୍ନ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ଭବ ହୋଇପାରିଛି। ଆଜିର ମାନଚିତ୍ର ନିଶ୍ଚିତ ଭାବେ ଗୋଟେ ଅଲଗା ରକମ ଦେଖାଯାଉଛି। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଏବଂ ଜିଲ୍ଲାର ବିକାଶ କରିବାର ଯେଉଁ ସ୍ୱପ୍ନ ଥିଲା, ସେ ନିଶ୍ଚିତ ଭାବେ ସଫଳ ହୋଇପାରିଛି। ଯେଉଁ ଏଜୁକେସନ୍ କଥା କୁହନ୍ତୁ କି ସ୍ୱାସ୍ଥ୍ୟ କ୍ଷେତ୍ରର କଥା କୁହନ୍ତୁ, ଯେଉଁ ଆମେ ସିରିୟସ୍ କେସ୍ ଯାକ ପହଞ୍ଚିବାରେ ଯେଉଁ ବିଳମ୍ବ ହେଉଥିଲା ଏବଂ ଏଠିରୁ ଭୁବନେଶ୍ୱର ଯିବା ପାଇଁ ଯେଉଁ 15ରୁ 16 ଘଣ୍ଟା ଲାଗୁଥିଲା, ଅଧିକା ଖର୍ଚ୍ଚ ମଧ୍ୟ ହେଉଥିଲା, ଆଜି ଘଣ୍ଟେ ଭିତରେ ମଧ୍ୟ ଆମେ ଭୁବନେଶ୍ୱର ଯାଇପାରିବା, ବିଶାଖାପଟନମ ଯାଇପାରିବା। ସେ ଦିଗରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଏବଂ ଅନ୍ୟାନ୍ୟ ରାଜ୍ୟ ଟୁରିଜିମ୍ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଟ୍ରାନ୍ସପୋର୍ଟ ମିନିଷ୍ଟର କଥା କୁହନ୍ତୁ, ଆମର ସାଙ୍ଗଠନିକ ସମ୍ପାଦକ ବବି ଭାଇଙ୍କ କଥା କୁହନ୍ତୁ, ଯେଉଁଭଳି ଭାବେ ମାଲକାନଗିରିର ଭଲ ପାଇବାରେ ଅଛନ୍ତି ରହିଛି, ଏଟା ନିଶ୍ଚିତ ଭାବେ ଆଜିର ଗୋଟେ ଐତିହାସିକ ପୃଷ୍ଠାରେ ଲେଖା ରହିବ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର
ଭାବରେ ଗୋଟେ ଐତିହାସିକ ଦିନ। ସ୍ଥାନୀୟ କିଛି ଯୁବକ ଅଛନ୍ତି, ଜନସାଧାରଣ ଅଛନ୍ତି, ସଂକ୍ଷେପରେ ତାଙ୍କର ପ୍ରତିକ୍ରିୟା ନେଇଯିବା। କେମିତି ଦେଖୁଛନ୍ତି ମାଲକାନଗିରିରେ ବିମାନ ଉଡ଼ିବାକୁ ଯାଉଛି?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ଏତେ ବଡ଼ ପଦକ୍ଷେପ ନେଇଛନ୍ତି। ଯାହା ଆମେ ସ୍ୱପ୍ନ ଦେଖିଥିଲୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାକ୍ଷାତ କରିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମେ ମାଲକାନଗିରି ଜିଲ୍ଲା ବାସିନ୍ଦା।
ନିଶ୍ଚିତ ଭାବରେ ୟାରି ଭିତରେ ଚିତ୍ରକୋଣ୍ଡା ବିଧାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ବାକା ସାର୍, କ'ଣ କହିବେ? ପ୍ରଥମ ଥର କରି ମାଲକାନଗିରିରେ ବିମାନ ଅବତରଣ କରିବାକୁ ଯାଉଛି, କିଛି ସମୟ ଭିତରେ ଲୋକାର୍ପଣ କରାଯିବ, କେମିତି ଦେଖୁଛନ୍ତି ଗୋଟେ ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ଗୋଟିଏ ବଡ଼ ପଦକ୍ଷେପ ନିଶ୍ଚିତ?
ଦେଖନ୍ତୁ, ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଏଇଠି ଗୋଟେ ଆଜି ଗୋଟେ ଐତିହାସିକ ଦିନ, ଯିଏକି ଆମେ ସ୍ୱପ୍ନରେ ଭାବିନଥିଲୁ ଯେ ବିମାନ ବନ୍ଦରଟି ଆଜି ମାଲକାନଗିରି ଭଳିଆ ଜାଗାରେ ହେବ ବୋଲି ବି ଆମେ ସ୍ୱପ୍ନରେ ଭାବିନଥିଲୁ, କିନ୍ତୁ ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞା ପୂରଣ କରିଦେଇଛନ୍ତି। ମାଲକାନଗିରିବାସୀ ସବୁଦିନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କୋଟି।
ଯାତ୍ରୀଙ୍କ ପାଇଁ କେବେ ଚଳାଚଳ ସମ୍ଭବ ହେଇପାରିବ? ଯାତ୍ରୀବାହୀ ବିମାନ କେବେ ଉଡ଼ିପାରିବ? କ'ଣ ସବୁ ସମ୍ଭାବନା ଆପଣ ଦେଖୁଛନ୍ତି?
ଯାହା ସମ୍ଭବ ଆଉ 8-10 ଦିନ ଭିତରେ ଆମର ଏଇଟା ଯାତ୍ରୀ ଉଡ଼ିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଯାତ୍ରୀବାହୀ ବିମାନ ଉଡ଼ିବ, ଏମିତି କିଛି ଆଶା କରାଯାଉଛି। କ'ଣ କହିବେ, ଓକିଲ ସଂଘର ଅଧ୍ୟକ୍ଷ ଅଛନ୍ତି, କେମିତି ଦେଖୁଛନ୍ତି ମାଲକାନଗିରିରେ ବିମାନ ଉଡ଼ିବା?
ନିଶ୍ଚିତ ଭାବେ ଏଇ ଗୋଟେ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ପୂରଣ ହେଇଛି। ଏହା ମାଲକାନଗିରିବାସୀଙ୍କ ପାଇଁ ଏଇଟା ଐତିହାସିକ ଦିନ ହେବ ଆଜି ଦିନଟି। ଆଉ ଏଇସବୁ ଯେଉଁ ଆଜି ଯେଉଁ ଉଡ଼ାଣ ଯେଉଁ ଇଏ ହେବ, ସେଥିପାଇଁ ଆମେ ସମସ୍ତେ ମାଲକାନଗିରିବାସୀ ଋଣୀ ମୁଖ୍ୟମନ୍ତ୍ରୀ ଠାରେ।
ଏସଡିସିର ଅଧ୍ୟକ୍ଷ ଆଡ଼ମା ରବା, କ'ଣ କହିବେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଆଦିବାସୀ ବହୁଳ ଇଲାକାରେ ବର୍ତ୍ତମାନ ବିମାନ ଉଡ଼ିବାକୁ ଯାଉଛି, ମାଲକାନଗିରି ଆକାଶରେ ଏଠାର ଯେଉଁ ସ୍ଥାନୀୟ ବାସିନ୍ଦାମାନେ ସେମାନେ ବିମାନ ଦେଖିବାକୁ ପାଉଛନ୍ତି।
ପୂର୍ବରୁ ଯେଉଁ ମାଲକାନଗିରି ଜିଲ୍ଲାକୁ ଉପାନ୍ତ ଜିଲ୍ଲା ବୋଲିକି ମନେ କରାଯାଉଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ଲିଭି ଯିବାକୁ ଯାଉଅଛି। ଯେହେତୁ ଆମେ ଆକାଶ ମାର୍ଗ ବି ଦୁନିଆ ସହିତ ସଂଯୋଗୀକରଣ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରାଇ ଦେଇଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ଯେଉଁପରି ଭାବରେ ଜନଜାତିମାନଙ୍କର ଏଠି ଗମନାଗମନ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ସମସ୍ତ ପ୍ରକାର ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ କରି ଆସୁଛନ୍ତି, ତେଣୁ ଆମେ ଗର୍ବିତ ଏବଂ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ କୁହାଯାଇପାରେ ଗମନାଗମନ କ୍ଷେତ୍ରରେ ଗୋଟିଏ ମାଇଲ ଖୁଣ୍ଟ ନିଶ୍ଚିତ ଭାବରେ। ଯେଉଁ ଜିଲ୍ଲାରେ ପ୍ରଥମେ କିଛି ବର୍ଷ ପୂର୍ବରେ ବସ୍ ଯାତାୟାତ କରିବା ସ୍ୱାଭାବିକ ହୋଇପାରୁନଥିଲା, ଏଠାରେ ରାସ୍ତାଘାଟ ଭଲ ନଥିଲା, ତେବେ ବର୍ତ୍ତମାନ ଗୋଟିଏ ଭିନ୍ନ ଚିତ୍ର ମାଲକାନଗିରିର ଚିତ୍ରଣ କରାଯାଉଛି। ଗୋଟିଏ ବର୍ତ୍ତମାନ ଯେଉଁ ଏୟାରପୋର୍ଟର ଚିତ୍ର ଆପଣ ଦେଖୁଛନ୍ତି, ଏୟାରପୋର୍ଟ ଏକ ଭିନ୍ନ ବାର୍ତ୍ତା ବର୍ତ୍ତମାନ ନିଶ୍ଚିତ ଭାବରେ ଦେଉଛି। କ'ଣ କହିବେ, ଗୋଟେ ସ୍ଥାନୀୟ ଯୁବକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କେମିତି ଦେଖୁଛନ୍ତି ମାଲକାନଗିରିରେ ଏୟାରପୋର୍ଟ ବର୍ତ୍ତମାନ ହୋଇସାରିଛି, ବିମାନ ଆପଣମାନେ ଦେଖୁଛନ୍ତି?
ଏଇଟା ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି। ସର୍ବପ୍ରଥମେ ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମାଲକାନଗିରି ଜିଲ୍ଲା ପାଇଁ ଗୋଟେ ଏଇଟା ଐତିହାସିକ ଦିନ। ଆଜି ଆମର ଏଠି ଏୟାରପୋର୍ଟରେ ଆଜି ଫ୍ଲାଇଟ୍ ଫାର୍ଷ୍ଟ ଟାଇମ୍ ଲ୍ୟାଣ୍ଡିଂ ହେବ, ତେଣୁକରି ଆମେ ବହୁତ ଖୁସି ଅଛୁ। ଆଗାମୀ ଦିନରେ ଆମର ଏଠୁ ଯାତାୟାତ ହାଇଦ୍ରାବାଦକୁ, ରାୟପୁରକୁ, ବିଶାଖାପଟ୍ଟନମକୁ, ଭୁବନେଶ୍ୱରକୁ ଯାଇପାରିବେ। ତେଣୁକରି ମୁଁ ଆମର ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛନ୍ତି। ସ୍ୱସ୍ତିକା, ୟାର ଭିତରେ ଯଦି ପୁନର୍ବାର ଆପଣଙ୍କୁ ସେ ଟର୍ମିନାଲର ଚିତ୍ର ଦେଖେଇବି, ଏଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ରନୱେରେ ଅବତରଣ କରିବା ପରେ ସ୍ୱତନ୍ତ୍ର ଯେଉଁ ତାଙ୍କର ଯାନ ରହିଛି, ସ୍ୱତନ୍ତ୍ର କାର୍ ଯୋଗେ ସେଟା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଠାରେ ଦିନ 11:45 ପରେ ଏଠାରେ ପହଞ୍ଚିବେ ଏବଂ ଦେଖିପାରୁଥିବେ ଏଠାରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନ ପରେ ସିଧାସଳଖ 15 ମିନିଟର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ 15 ମିନିଟ ଏଠାରେ ପରୀକ୍ଷା ନିରୀକ୍ଷା କରିବା ପରେ ସିଧାସଳଖ ଭାବେ ସେ ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ଦେବବ୍ରତ, ଯେଉଁ କଥା ଆପଣ କହୁଥିଲେ ଯେ ମାଲକାନଗିରିରେ ଯେତେବେଳେ ଆମେ ସ୍ୱପ୍ନରେ ସେତୁ କୁହାଯାଉଥିବା ଗୁରୁପ୍ରିୟା ସେତୁର ଉଦ୍ଘାଟନର ଚିତ୍ର ଦେଖିବାକୁ ପାଇଥିଲୁ, ସମାନ ଢଙ୍ଗରେ ଆଜି ବି ସେଇ ଉତ୍ସାହ ଦେଖିବାକୁ ମିଳୁଛି ଯେତେବେଳେ ମାଲକାନଗିରିର ବିମାନ ବନ୍ଦରର ଉଦ୍ଘାଟନ କରିବାକୁ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।